ଧନକୁ ଲୁଟି ନେଇଛନ୍ତି ନାରାୟଣ। ଚମକେ ପଡ଼ିଲା ବୃନ୍ଦା, ମୁଁ ତ ମୋ ସ୍ୱାମୀଙ୍କ କୋଳରେ ବସିଛି, ଇଏ କିଏ? ଇଏ ତ ମୋ ସ୍ୱାମୀଙ୍କ ଛିନ୍ନ ମସ୍ତକ। ଯେତେବେଳେ ସାର୍ ସନ୍ଦେହରେ କୋଳରୁ ଉଠିକି ପଛକୁ ଚାହିଁଦିଏ ବୃନ୍ଦା, ଦେଖିଲା ବେଳକୁ ସେ ଯାହା କୋଳରେ ବସିଛି ତା ସ୍ୱାମୀ ଜଳନ୍ଧର ନୁହଁ, ସେ ହେଉଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଜଗତକର୍ତ୍ତା ନାରାୟଣ।
ନା,
ଦେଖନ୍ତୁ ସତୀ ନାରୀର ପରାକାଷ୍ଠା କେତେ। ହାତ ଯୋଡ଼ିଦେଲା, କହିଲା, ଠାକୁରେ, ମୁଁ ଜାଣିଲି ଆପଣଙ୍କ ପାଇଁ ମୋ ସ୍ୱାମୀ ଆଜି ଶିବ ହାତରେ ମରିଗଲେ। ଶହ ଶହ ଶିବ ମୋ ସ୍ୱାମୀକି ମାରି ପାରି ନଥାନ୍ତେ, ଆପଣ ମତେ ବିଧବା କରିଦେଲେ। ମୁଁ ଏ ଆଖି ଲୁହରେ ଆପଣଙ୍କ ପାଦ ଦିଟିକି ଧୋଇ ଦେଇଥିଲି, କଣ ବିଧବା ହେବି ବୋଲି? କଣ ପାଇଁ ଆପଣ ମୋ ସତୀତ୍ୱ ଧନକୁ ଲୁଟି ନେଲେ? ଇଏ ଦୁନିଆରେ ମୁଁ ଆପଣଙ୍କୁ ମୋ ସ୍ୱାମୀଙ୍କ ସହିତ ପୂଜା କରିଥିଲି, ଆପଣଙ୍କ ପବିତ୍ର ପାଦକୁ ପଣତ କାନିରେ ପୋଛି ଦେଇଥିଲି। କଣ ଆପଣ ମତେ ବିଧବା କରିଦେବେ ବୋଲି ଆପଣ କାହିଁକି ଏ କର୍ମ କଲେ? ଠାକୁରେ, ମୁଁ କି ଅପରାଧ କରିଥିଲି ପ୍ରଭୁ? ମୋ ସତୀତ୍ୱ ଧନକୁ ଲୁଟି ନେଲେ, ମତେ ବିଧବା କରିଦେଲେ। କଲା ନାରୀ ପିନ୍ଧା ଚୁଡ଼ି, ଧନ୍ୟ ତୁମେ ଜଗନ୍ନାଥ ବେହେରା। କାନ୍ଦି କାନ୍ଦି କହୁଛି ଆଜି ବୃନ୍ଦା, କଲା, ଠାକୁରେ, ଇଏ ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା ଶାଢ଼ୀ, ନାରୀ ପିନ୍ଧା ଅଳଙ୍କାର, ସ୍ୱାମୀ ଲାଗି ସିନା ସୁନ୍ଦର ଦିଶଇ,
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 ନାରୀ ଭାଲ ରେ ସିନ୍ଦୁର,
ନାରୀ ଭାଲ ରେ ସିନ୍ଦୁର, ନାରୀ ଭାଲ ରେ ସିନ୍ଦୁର।
ଠାକୁରେ, ନାରୀ ଯୋଉ ଚୁଡ଼ି ପିନ୍ଧେ ସେ ସ୍ୱାମୀ ପାଇଁ ନା, ଶଙ୍ଖା ପିନ୍ଧେ, ସିନ୍ଦୁର ପିନ୍ଧେ, ନାରୀ ଅଳଙ୍କାରରେ ମଣ୍ଡିତ ହୁଏ କେବଳ ସ୍ୱାମୀ ପାଇଁ। ଗୋଟିଏ ନାରୀର ସ୍ୱାମୀ ଚାଲିଗଲା ପରେ ସେ ଶ୍ରୀହୀନ ହେଇଯାଏ। ପୁଅଟିଏ ଯଦି ବାହା ହେଇନାହିଁ, ସ୍ୱାମୀ ମଲା ପରେ ସେ ପୁଅର ବିବାହର କାର୍ଯ୍ୟ କରାଯାଏ। ସାତ ମାଇପେ ବିରି ଚାଉଳ ଚୁରିଲା ବେଳେ ମାଟା, ବିଧବା ମାଟା ଘର ଭିତରେ ଗୁମୁରି ଗୁମୁରି କାନ୍ଦେ, ପୁଅଟାକୁ ବନ୍ଦେଇବାକୁ ଯାଇପାରେ ନା। ବରବେଶରେ ପୁଅ ବାହାରିଲା ବେଳେ କାଳେ ପୁଅର ନଜର ମୋ ଉପରେ ପଡିଯିବ, ଅଶୁଭ ହବ, ବିଧବା ରୂପକୁ ଲୁଚେଇ ଦିଏ ମା। ଠାକୁରେ, ଆଜି ମତେ ଆପଣ ସର୍ବନାଶ କରିଦେଲେ ମୋର। ବୃନ୍ଦାବତୀ କହିଲା, ଠାକୁରେ, ପ୍ରସ୍ତୁତି ହୁଅନ୍ତୁ ଆପଣ, ମୁଁ ଅଭିଶାପ ଦେବି ଆପଣଙ୍କୁ। ଯୋଉ ବୃନ୍ଦାବତୀ ଆପଣଙ୍କର ପାଦ ସେବା କରୁଥିଲା, ଯେଉଁ ବୃନ୍ଦାବତୀ ଆପଣଙ୍କୁ ପୂଜା କରୁଥିଲା, ସେ ଆଜି ଅଭିଶାପ ଦବ। ମୁଁ ଅଭିଶାପ ଆପଣଙ୍କୁ ଏଇ ଅଭିଶାପ ଦେବି, ଆପଣ ମୁଁ ପରପୁରୁଷ ହେଇ ମୁଁ ପର ନାରୀ ମୋର ସତୀତ୍ୱକୁ ଲୁଟି ନେଲେ। ମୋ ସତୀତ୍ୱ ଲୁଟିବାରୁ ଶିବ ମୋ ସ୍ୱାମୀକି ମାରିଦେଲେ, ବିଧବା ହେଲି ମୁଁ। ମୁଁ ଆପଣଙ୍କୁ ଏଇ ଅଭିଶାପ ଦଉଛି,
ଅଭିଶାପ ଦବୁ,
ଆପଣଙ୍କ ଶରୀର ହେବ ପର୍ବତ। ଅଗ୍ରକୀଟ କାଟି ହେବ ପ୍ରଭୁ ରାମ। ସତୀ ନାରୀର ଅଭିଶାପ ଭଗବାନଙ୍କ ଉପରେ ପଡୁଛି। ଦେଖନ୍ତୁ ମୋର ଜ୍ଞାନୀ
ନା।
କହିଲା ଆପଣଙ୍କର କୃତ କର୍ମର ପ୍ରାୟଶ୍ଚିତ ପାଇଁ ଆପଣଙ୍କ ଶରୀର ହବ ଦ୍ରୋଣ କି ପର୍ବତ, ଆପଣଙ୍କ ପାପ କି ମୋ ସ୍ୱାମୀ କି ଯୋଉଟା ହଉ ବଜ୍ରକୀଟ ହେଇକି ଖଣ୍ଡ ଖଣ୍ଡ କରି କାଟିବେ।
ବଜ୍ରକୀଟ ହୋଇ କାଟିବେ।
ନାରାୟଣ କହିଲେ ହଁ ବୃନ୍ଦା, ମୁଁ ଶିବଙ୍କୁ ସୁରକ୍ଷା ଦେବା ପାଇଁ ଅନ୍ୟାୟ ବାଟକୁ ଯାଇଛି। ଆଉ ଅଳ୍ପ ସମୟ ଆଜ୍ଞା, ମୁଁ ଅନ୍ୟାୟ ପଥକୁ ଯାଇଛି ଶିବଙ୍କୁ ସୁରକ୍ଷା ଦେବା ପାଇଁ।
ହଁ
ମୁଁ ଆପଣଙ୍କ ଅଭିଶାପକୁ ଗ୍ରହଣ କରୁଛି ବୃନ୍ଦା, କିନ୍ତୁ ତୁମ ଅଭିଶାପ ଫଳବତୀ ହବ କଳି ଯୁଗରେ। ମୁଁ ହେବି ଗୋମତ ପର୍ବତ, ବଜ୍ରକୀଟ ମତେ ଖଣ୍ଡ ଖଣ୍ଡ କରି କାଟିବି। ହେଲେ ବୃନ୍ଦା, ମୁଁ ତୁମକୁ ଆଶୀର୍ବାଦ କରୁଛି।
ହଁ, କାହାକୁ ଆଶୀର୍ବାଦ କରିବେ?
ବୃନ୍ଦା କହିଲେ ଠାକୁରେ, ବିଧବା ନାରୀ ଆଉ କିଏ ଆଶୀର୍ବାଦ ପାଇବ? ବିଧବା ନାରୀର କିଏ ଆଶୀର୍ବାଦ ଦରକାର ଆଉ? ନା ହଁ ବୃନ୍ଦା, ସ୍ୱାମୀ ମଲା ପରେ ନାରୀ କି ଯୋଉ ଆଶୀର୍ବାଦ ବିଶ୍ୱରେ କେହି ଦେଇପାରିବେନି, ମୁଁ ସେଇ ଆଶୀର୍ବାଦ ଦେବି। ନା କି ଆଶୀର୍ବାଦ ଆପଣ ଦେବେ? ନା ତୁମ ସ୍ୱାମୀ ବିୟୋଗରେ ମଥାର ସିନ୍ଦୁର ଜାଜଲ୍ୟମାନ ହୋଇବ, ଇଏ ଦୁଇ ହସ୍ତ ଚୁଡ଼ି ବଜ୍ର ହେଇଯିବ, ମିଥ୍ୟା ବଚନ ନୋହିବ। ହେ ବୃନ୍ଦା, ତୁମ ସ୍ୱାମୀ ମଲା ପରେ ତୁମ ହାତର ଚୁଡ଼ି ବଜ୍ର ହବ ଆଉ ମସ୍ତକର ସିନ୍ଦୁର ଉଜ୍ଜଳ ହବ। ହସିଲା ବୃନ୍ଦା, କହିଲେ ଆପଣଙ୍କ ମୁଣ୍ଡ ସ୍ଥିର ନାହିଁ ଠାକୁରେ, ମୋ ସ୍ୱାମୀ କି ଆପଣ ଚକ୍ରାନ୍ତ କରି ମାରିକି ମୋ ସତୀତ୍ୱକୁ ଲୁଟି ନେଇଛନ୍ତି। ଗୋଟେ ମଣିଷ ଗୋଟେ ମଣିଷକୁ ମାରିଲା ପରେ ପଣ୍ଡିତ ମୁହଁ କିଛି ସମୟ ପାଇଁ ତା ମସ୍ତିଷ୍କ ବିଭ୍ରମ ହେବ, ସେ ଯେଡ଼େ ଦୁର୍ଦ୍ଦାନ୍ତ ହଉ ପରବର୍ତ୍ତୀ ସମୟରେ ସ୍ଥିର ହେଇପାରେ।
ପାଗଳ ହେଇଯିବ। ହଁ, ହେଲେ
ଗୋଟେ ପୁରୁଷ ବିନା କାରଣରେ ଗୋଟେ ନାରୀକି ଧର୍ଷଣ କରି ଆସିବା ପରେ ତା ମସ୍ତିଷ୍କ ନିଶ୍ଚିତ କିଛି ସମୟ ପାଇଁ ବିଭ୍ରମ ହେବ।
ହଁ
ଏହା ଶାସ୍ତ୍ର ଲେଖା।
ହଁ ପରା,
ଆପଣ ମୋ ସ୍ୱାମୀଙ୍କ ମୃତ୍ୟୁର କାରଣ ହେଇଛନ୍ତି ନା, ଆପଣଙ୍କ ମୁଣ୍ଡ ବିକୃତ ହେଇଯାଇଛି। ମୋ ସ୍ୱାମୀ ମଲା ପରେ ମୁଁ ଆପଣଙ୍କ ସହିତ କଥା ହଉଛି ନା, କଥା ସରିବା ମାତ୍ରେ ମୋ ପ୍ରାଣବାୟୁ ଉଡ଼ିଯିବ, ଗୋଟିଏ ଚିତାରେ ଆମ ଦୁଇ ଜଣଙ୍କୁ ଦହନ କରିବେ, ମୋ ଚିତା ଭସ୍ମ କଣ କାଚ ସିନ୍ଦୁର ପିନ୍ଧିବ?
ହଁ ହଁ, କୁହନ୍ତୁ ନାରାୟଣ।
ନାରାୟଣକୁ ବୃନ୍ଦା ଜବାବ ଦେଲା, କହିଲା ମୋ ସ୍ୱାମୀଙ୍କ ଚିତାରେ ମୋ ଶରୀର ଦହନ ପୋଡ଼ିଗଲା ପରେ ରହିବ ପାଉଁଶ ଭସ୍ମ।
ହଁ
ଆପଣ କହିଲେ ମୋ ସ୍ୱାମୀ ବିୟୋଗରେ ମୋ ହାତରେ ଶଙ୍ଖା ପିନ୍ଧିବି, ମଥାରେ ସିନ୍ଦୁର ପିନ୍ଧିବି ନା? ବାସ୍ତବ ବୃନ୍ଦା, ତୁମେ ସ୍ୱାମୀଙ୍କ ମୃତ୍ୟୁ ପରେ ତୁମ ପ୍ରାଣବାୟୁ ଉଡ଼ିଯିବ, ଗୋଟିଏ ଚିତାରେ ଦୁଇଟି କଳେବର ଭସ୍ମ ହେଇଯିବ।
ହଁ ହଁ,
ତୁମ ଚିତା ଭସ୍ମରୁ ପାଉଁଶରୁ ଗୋଟେ ଗଛ ସୃଷ୍ଟି ହବ।
ସେ ଗଛ ନାଁ କଣ?
ସତ୍ୟ ଯୁଗରେ ରହିବ, ତ୍ରେତାରେ ରହିବ, ଦ୍ୱାପରରେ ରହିବ, କଳି ଯୁଗରେ ରହିବ।
ତା ନାଁ ତ ଥିବ
ପ୍ରକୃତ ହେଇଛି ପଣ୍ଡିତ ବୃନ୍ଦାର ପ୍ରାଣ ଯେତେବେଳେ ଛାଡ଼ି ଯାଇଛି, ଗୋଟିଏ ଚିତାରେ ଦୁଇ ଜଣଙ୍କୁ ଦହନ କଲା ପରେ ନାରାୟଣଙ୍କ କଥା ଅନୁସାରେ ଗୋଟିଏ ଗଛ ସୃଷ୍ଟି ହେଇଛି ସତ୍ୟ ଯୁଗରେ।
ବା
ସତ୍ୟ ସତ୍ୟବତୀ, ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ। ସତ୍ୟ ସତ୍ୟବତୀ, ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା। ସତ୍ୟ ଯୁଗରେ ହେଲା ସତ୍ୟବତୀ ସେ ଗଛ, ତ୍ରେତାରେ ହେଲା ନାଁ ବଦଳିଗଲା ମାଳତୀ, ତ୍ରିପୁରା ସୁନ୍ଦରୀ, ତ୍ରିପୁରା ସୁନ୍ଦରୀ ହେଇଗଲା ପରିବର୍ତ୍ତନ ତୁଳସୀ।
ତ୍ରେତୟାରେ। ହଁ, ଦ୍ୱାପରରେ ସେଇଠୁ
କେମିତି ନା ଦିନ ଅଷ୍ଟପାଟ ବୈଶୀ ବିଚାର କଲେ, କହିଲେ ଆମର ତ ଧନର ଅଭାବ ନାହିଁ, ଆମେ ଗୋଟେ ତୁଳା ଦଣ୍ଡ ଆଣିକି ଗୋଟିଏ ପଟେ ଆମ ସ୍ୱାମୀ କୃଷ୍ଣଙ୍କୁ ବସେଇଦବା, ତାଙ୍କରି ସମାନ ଓଜନର ଅଳଙ୍କାର ହୀରା ଲୀଳା ମୋତି ମାଣିକ ଦାନ ଦେଲେ ଆମ ସ୍ୱାମୀଙ୍କ ରିଷ୍ଟ ଖଣ୍ଡନ ହବ।
ନା ଆଉ ଗୋଟେ ପଟେ। ଆଜ୍ଞା
ଅହଙ୍କାରରେ ତୁଳା ଦଣ୍ଡର ଗୋଟିଏ ପାଟରେ ବସିଲେ ଭଗବାନ କୃଷ୍ଣ, ଆଉ ଗୋଟେ ପଟରେ ଯେତେ ସବୁ ଭଣ୍ଡାରରେ ରତ୍ନମାନ ଥିଲା ସବୁ ଆଣିକି ଥୋଇଲେ।
ହଁ,
ଏ ପୁଅ, କୁଇଣ୍ଟାଲ କୁଇଣ୍ଟାଲ କଣ ଟନ ଟନ ଓଜନର ଅଳଙ୍କାର।
ହେଲେ ସେ କୃଷ୍ଣ
ଭଗବାନ କୃଷ୍ଣ ଯୋଉ ଗରୁଆକୁ ସେଇ ଗରୁଆ।
ହେଲେ ଅପା ନହେଲେ ଛାୟା ଥୋଇଦେବି।
କାହିଁକି ଏମିତି ହେଲା ବାପା ଶୁଣୁ, କାହିଁକି ଏମିତି ହେଲା ନା ଭଗବାନ ଯୋଉ କଥାକୁ ଭଲ ପାଆନ୍ତିନି ସେଇ କଥା ଅନ୍ତରରେ ପୋଷଣ କରିଥିଲା ଅଷ୍ଟପାଟ।
କାହିଁକି ହେଲା? ଭଗବାନ କୋଉ କଥାକୁ ଭଲ ପାଆନ୍ତିନି?
ଭଗବାନ ଗୋଟିଏ କଥାକୁ ଭଲ ପାଆନ୍ତିନି।
କୋଉ କଥା
ଛତିଆ ମଠ ବାବାଜୀ ହରିଦାସ ଲେଖିଲେ, କଲା ଗରବ ଗଞ୍ଜନ ହରି।
କହିଲେ?
ଲୟ ଜ୍ଞାନ ନଥିଲେ କଣ ତୁମେ ଗାୟକ ହବ?
ନା ନା,
ଇଏ ଖାଲି ବେପାରୀ କାମ ଏସବୁ।
ହଁ ପରା,
ଆଚ୍ଛା, ତୁମେ ପ୍ରଥମ ଦିନ ବଡ଼ଦଳେଇ କହିଲ କଣ ନା ଆମର 6 ଜଣ, ଜଣେ ରୋଷେଇଆ।
ହଁ।
ଆଜି କିଏ ଆଇଛି?
ଆଜି ତାଙ୍କର ଛଅ।
କାହିଁକି 6 ନା ଗାୟକ, ବାଦକ, କଥକ, ନର୍ତ୍ତକ, ହାସ୍ୟ ରସକ,
ଆଜ୍ଞା। ହଁ। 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 ହଁ।
ଭଜନ କ ପଥକ।
ସ୍ମାରକ।
ମାନେ ଯିଏ ମାରେ।
ଯିଏ କମେଡି କରେ ସେ ହାସ୍ୟ ରସକ, ଯିଏ ଗାୟକର ମନେ ପକେଇ ଦିଏ ସେ ସ୍ମାରକ, ଯିଏ ନର୍ତ୍ତକ, ଯିଏ ନୃତ୍ୟ କରେ, ଯିଏ ବାଦ୍ୟ ପରିବେଷଣ କରେ ସେ ବାୟକ, ଇଏ ଗାୟକ।
ରସକ। ମାରକ। କରେ।
6ଟା କ ମିଶିବାରୁ ହେଇଛି ପଣ୍ଡିତ ପାଲା।
ଦେଖିଲ।
ପ୍ରଥମ ଶଙ୍କରାଚାର୍ଯ୍ୟ ପାଲା କଲା ବେଳେ ସେଠି ରହିଲେ 6 ଜଣ। ମୁଁ ତୁମକୁ କହିଲି ତୁମେ କାହିଁକି 5 ଜଣ ଆସିଛ, ତୁମେ ଏଠି ମତେ ବ୍ୟଙ୍ଗୋକ୍ତି କରୁଛ, ଆସିଛନ୍ତି ଜଣେ ରୋଷେଇଆ।
ଆଜି କିଏ ରୋଷେଇ କରୁଥିଲା ତାଙ୍କ ଦଳରୁ?
ତୁମର କଣ ଏଠି ରୋଷେଇଆ କାହିଁ? ଇଏ କଣ ନିପଟ ଗଡ଼ଜାତ ଅଞ୍ଚଳ ହେଇଛି କି ରୋଷେଇ ଆସିବନି?
ଆମର ରୋଷେଇ ତାଙ୍କ ଦୁଆରେ
କଟକ ଜଗତସିଂହପୁର ରୋଷେଇ ସ୍ୱତନ୍ତ୍ର। ତୁମ ପୁରୀରେ ଯୋଉତକ ଜଗତସିଂହପୁର ଏମପି ସିଟି ଭିତରେ ଅଛ ସେଇ ରୋଷେଇ ଜାଣିଛ।
ଯାଜପୁର
ସାଡକୁ ଗଲେ ତାଙ୍କର ଖାଲି ଯେମିତି ମିକ୍ସଚର, ତା ଦେହରୁ ପାଣି ବୋହି ପଡୁଥିବ। କହିବ ତୁମକୁ ରୋଷେଇ ଆସେ?
ସାର୍, ତମ ମିଛରୁ କେମିତି କଣ ହଉଛି?
ମୁଁ ଭୁଲ କହୁନି। ଇଏ କଟକ ଭୁବନେଶ୍ୱରରେ ଭୋଜିରେ ଯେତିକି ଖର୍ଚ୍ଚ, ତମ ବୋହୁର ହାର ହେଇଯିବ।
ହଁ ପରା।
ଏଗୁଡ଼ା ମତେ କାହିଁ ଦେଖିକି କହୁଛୁ, ତାଙ୍କୁ କହୁନା।
ମୁଁ 6 ଜଣ କହିଲି, ତୁମେ କହୁଛ ଆସୁଛନ୍ତି ରୋଷେଇଆ। କଣ ଅସୁବିଧା ହେଲା? ସେତେବେଳେ ପାଲାବାଲା ମାନେ ନିଜେ ରୋଷେଇଆ ନେଇକି ଯାଉଥିଲେ। କିଛି ଭୁଲ ଅଛି? ମୁଁ କହିଲି ରାଧା କୃଷ୍ଣ କେମିତି ହେବେ ମା ପୁଅ, ତୁମେ କହୁଛ ଜଗନ୍ନାଥ ଦାସ ହଉଛନ୍ତି ରାଧା, କୃଷ୍ଣ କିଏ? ଆରେ ଅନାଦି ଯଦି ହେବେ କୃଷ୍ଣ, ଆଦି ହେଇଗଲେ ରାଧା ହେଇଗଲେ। ଆଦି ଅନାଦି କାରଣ ନିର୍ଗୁଣ ସଦ୍ଗୁଣ, ତମ ସଗୁଣ ବୁଝିପାରୁନା କି?
ଆଜ୍ଞା।
ସାର୍, ଏରା କହନି।
ଯେତିକି ଆପଣମାନେ ବସିଛନ୍ତି, ଜୀବ ଯଦି ହେଲେ ରାଧା, ପରମ ହେଲେ କୃଷ୍ଣ, ଜୀବ ପରମରେ ଶରୀର, ଆଉ ଜଗନ୍ନାଥ ଦାସ ଅଲଗା କାହିଁକି ରାଧାଙ୍କୁ ଲେଖିଥାନ୍ତେ?
ବା। ରାଧା। କୃଷ୍ଣ। ବା।
ସନାତନ ଦାସ ଖାଦ୍ୟ ଖାଉଛି, ତା ଶରୀର ପାଇଁ ଖାଉଛି, ତା ବ୍ରହ୍ମ ପାଇଁ, ତା ଆତ୍ମା ପାଇଁ, ପରମାତ୍ମା ପାଇଁ ଖାଉଛି।
ନା ଜୀବ ରକ୍ଷା।
ତୁମକୁ ବୁଝେଇଲେ କିଛି ଲାଭ ନାହିଁ।
ନା।
ନା।
ଆପଣମାନେ ଯେତିକି ବସିଛନ୍ତି ସମସ୍ତେ ଶୁଣନ୍ତୁ।
ଯେତେ ପକେଇଲେ ଅଳଙ୍କାର।
ହଁ।
ସେ ଭଗବାନ ରହିଲେ ହାଲକା, ଏ ଓଜନ ଗରୁଆ, କାରଣ ଗର୍ବ କରୁଛନ୍ତି।
ସେଠୁ କଣ? ସେଠୁ କଣ? ଗର୍ବ।
ଗର୍ବ ଗଞ୍ଜନ ନରହରି, ଗର୍ବ ସହନ୍ତି।
ହଁ।
କାହାରି?
ଠାକୁର କଣ ନିଜ ମା ଯିଏ ବନ୍ଦିଶାଳାରେ ଅନ୍ଧାର ଘରେ ଜନ୍ମ ଦେଲା ମଉସା, ତା ଗର୍ବ ସହିନି।
ଏ।
ଦେବକୀ ବନ୍ଦୀ ଘରେ କେତେଟା ପିଲାଙ୍କୁ ବାଡେଇକି କିଏ ମାରିଛି?
କଂସ।
କଂସ। ସବୁ ସହିଛି।
ହଁ।
ସେ ପିଲା ଜନ୍ମ ଦେଲା, କିନ୍ତୁ ପରୀକ୍ଷାରେ ଫେଲ ହେଲା। ଗୋଟେ ଗୋପାଳ ଘରର ବୁଢୀ କୋଉ ଜନ୍ମରେ କି ପୁଣ୍ୟ କରୁଥିଲୁ, କଣ ଟିକେ କେଇଦିନ କାଖେଇଥିଲୁ 8 ବର୍ଷ,
ହଁ, ଯାତ୍ରା ତୀର୍ଥ ନେଇଥିଲି।
କ୍ଷୀର ଫିର ଦେହା ସହିତ ଦାତା ତୀର୍ଥ ନେଇଥିଲୁ, ଲହୁଣୀ ଦେଇଥିଲୁ।
ହଁ।
ଆଜ୍ଞା।
ପରୀକ୍ଷାରେ ବୁଢୀ ପାସ୍ କଲା, ଗୋପାଳ ଘର ବୁଢୀ ଯଶୋମତୀ, ଇଏ ଫେଲ।
କଣ ଏମିତି ହେଲା ମ?
ଗର୍ବ।